ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍, ଆଉ ସମସ୍ତେ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଏବେ ହେଇଛି 3ଟା, ସମସ୍ତେ ଖାଇକିରି ଶୋଇ ସାରିଲେଣି। ସକାଳୁ ବ୍ଲଗ୍ ଷ୍ଟାର୍ଟ କରି ମୁଁ ଭାବିଲି ଆଜି ସକାଳେ କିଛି ବନେଇ ନଥିଲି, ଭାତ, ଡାଲି ଆଉ ବିନ୍ସ ଭଜା ବନେଇଥିଲି ଆଉ ପାପଡ଼ ବନେଇଥିଲି, ସମସ୍ତେ ଖାଇ ଦେଇଥିଲେ। ଆଉ ଆପଣମାନଙ୍କୁ ତ ମୁଁ ବିନ୍ସ ଭଜା ରେସିପି ସେୟାର କରିଥିଲି। ଆଉ ଏଠି ଜାନ କାମ କରୁଥିଲେ, ଏବେ ଯାଇଛନ୍ତି ସିଆଡ଼େ। ତ ଫ୍ରେଣ୍ଡସ୍, ଆଜି ବନେଇବି ସମୋସା। ସମୋସା କହୁଛନ୍ତି ଏଠି, ମାତ୍ର ମୁଁ ଓଡ଼ିଆ ଷ୍ଟାଇଲରେ ବନେଇ, ମୋତେ ଯେମିତି ଭଲ ଲାଗୁଛି ମୁଁ ସେମିତି ବନେଇ। ସିଙ୍ଗଡ଼ା ବନଉଛନ୍ତି ଫ୍ରେଣ୍ଡସ୍। ହିଞ୍ଜିଳି କାଟରେ ଯଦି କିଏ ରହୁଛନ୍ତି ନା, କାଟ ଲାଇନରେ ସେ ସମୋସା ବହୁତ ଫେମସ୍। ତ ମୋତେ ସମୋସା ବହୁତ ଭଲ ଲାଗୁଛି। ଓଡ଼ିଶାର ସମୋସା ସ୍ପେଶାଲ, ମୋତେ ଓଡ଼ିଶାର ସମୋସା ଭଲ ଲାଗୁଛି। ଏଇଠିର ସମୋସା ଭଲ ଲାଗୁଛି, କିନ୍ତୁ ମୋତେ ଓଡ଼ିଶାର ସମୋସା ସବୁଠୁ ଜାଦା ଭଲ ଲାଗୁଛି। ଆଉ ଗୋଟେ ଦୁଇଥର କରିଥିଲି ସମୋସା, ତ ତାଙ୍କୁ ଓଡ଼ିଶାର ହିଁ ସମୋସା ଭଲ ଲାଗୁଛି। ତ ଆଜି ମୁଁ ବନେଇବି ଓଡ଼ିଶାର ସମୋସା, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଏବେ ହେଇଛି 3ଟା ଅଧେ ହେଇଛି ଫ୍ରେଣ୍ଡସ୍। ଏବେ ତ ମୁଁ ଆଜି ଏବେ ସମୋସା ବନେଇ, ତାଙ୍କେ ଉଠିଲା ବେଳକୁ ମୋର ସମୋସା ହେଇଯାଉ ନୋଡ଼ା। ତ ଫ୍ରେଣ୍ଡସ୍, ଓଡ଼ିଶାରେ କ'ଣ କହୁଛେ? ସିଙ୍ଗଡ଼ା କହୁଛନ୍ତି ନା, ତ ସିଙ୍ଗଡ଼ା କହୁଛନ୍ତି। ଆଉ ମୁଁ ସବୁ ଜିନିଷ କାଟା କାଟି କରି ରଖିଦେଇଛି। ଆଉ ଜାନ୍ କିଚେନରେ ଅଛନ୍ତି। ଜାନ୍ ଟିକେ ବ୍ରେକ୍ ନେଇଛନ୍ତି ଖାଇକିରି, ଆଉ କିଚେନରେ ଅଛନ୍ତି। ମମି ଡାଡି ଟିଭି ଦେଖୁଛନ୍ତି। ଆଉ ଇଏ ଦେଖିছে ଜାନ୍, ସେ ହାଇ।
ହାଇ।
କ'ଣ ଖାଉଛ?
ମୁଁ କାଟ କରୁଛି।
ଜାନ ନା ଆଳୁ ଫ୍ରେଣ୍ଡସ୍, ଆଳୁକୁ ସିଝେଇକିରି ସ୍ମାସ୍ କଲେ ବି ସମସ୍ୟା ହେଉଛି। ତ ମୁଁ ଆଳୁ ସିଝେଇକିରି ସ୍ମାସ୍ କଲେ, ଆଳୁ ସ୍ମାସ୍ କରିକିରି ମୋତେ ଭଲ ଲାଗୁନି ଆଳୁ ସ୍ମାସ୍ କରିକି ସମୋସା କରିବାକୁ। ମୁଁ ସବୁ ଜିନିଷ କଟାକଟି କରିକି କରିଛି, ଆଳୁ ବି ଛୋଟ ଛୋଟ କରି କାଟିଛି, ମଞ୍ଜି ସିଝାଇଛି, ସବୁ ଜିନିଷ। ତ ଆପଣମାନଙ୍କୁ ଆଜି ସମୋସାର ରେସିପି ସେୟାର କରିଛି। ବହୁତ ଛୋଟ ଛୋଟ ଆଳୁ କଟ୍ କରିଛି ଦେଖି। ତ ଜାନୁ ଏ ସମୋସା ବହୁତ ଭଲ ଲାଗୁଛି ନା ଜାନ? ତାଙ୍କୁ ଓଡ଼ିଶାର ସମୋସା ବହୁତ ଭଲ ଲାଗୁଛି। ତ ମୁଁ ଓଡ଼ିଶାର ସମୋସା କରିବାକୁ ଯାଉଛି ଆଉ ଆପଣମାନଙ୍କୁ ସେୟାର କରିଛି, ଆପଣମାନେ ମଧ୍ୟ କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବେ। ଆଉ ଜାନ ଏଠି ସବୁ ଜିନିଷ କଟାକଟି କରିଦେଉଛି, ତାଙ୍କେ ସବୁବେଳେ ମୋତେ ହେଲ୍ପ କରିଦେଉଛି ବ୍ରେକ୍ ନେଇକିରି। ଫ୍ରେଣ୍ଡସ୍, ସମୋସାରେ ମାନେ ସିଙ୍ଗିଡ଼ାରେ ନା ସବୁବେଳେ ଭୁଇଁଚଣା ମଞ୍ଜି, ଆଳୁ ଆଉ ସୋଲିଚଣା ମଞ୍ଜିର ବନେଇଲେ ମୋତେ ବହୁତ ଟେଷ୍ଟି ଲାଗୁଛି। ତ ମୁଁ ଆଜି ସୋଲିଚଣା ମଞ୍ଜିକୁ ଫ୍ରେଣ୍ଡସ୍ ବତୁରେଇ ରଖିଥିଲି ଆଉ ପ୍ରେସରରେ ସିଟି ମାରିକି ରଖିଛି। ଆଉ ଜାନ ଏଠି ପିଆଜ ହେରା, କଞ୍ଚା ଲଙ୍କା ହେରା କଟାକଟି କରିଛନ୍ତି। ଆଉ ମମି ହାଏ କର। ମମି ସବୁ ଖାଇକିରି ଅଛନ୍ତି। ଆଉ ଇଏ ଦେଖିଏ, ମୁଁ ବହୁତ ଆଳୁ ନା ଫ୍ରେଣ୍ଡ ସେଇଭଳି ଭାବରେ କାଟିକିରି ରଖୁଛି, ବହୁତ ଛୋଟ ଛୋଟ କାଟିଛି। ଆଉ ଟିକେ ଭୁଇଁଚଣା ମଞ୍ଜି ବତରେଇଛି ଫ୍ରେଣ୍ଡସ୍ ଇଏ। ମମି ଶୋଇବାକୁ ପଳେଇଲେ ଫ୍ରେଣ୍ଡସ୍। ମଇଦା ରାବଡ଼ା କାଟୁନ। ସେଠି ମୁଁ ଥାଳିଆ ନେଇଛି, ଥାଳିଆରେ ଗୋଟେ କଟୋରୀ ମଇଦା, 2 କଟୋରୀ ମଇଦା, 3 କଟୋରୀ ମଇଦା। ଫ୍ରେଣ୍ଡସ୍, ଆଇରେ ମୁଁ ଟିକେ ଜୁଆଣି ପକାଉଛି। ଇଏ ଦେଖିଏ, ଜୁଆଣି ପକେଇଲେ ଟେଷ୍ଟ ଭଲ ଆସୁଛି। ତ ହାତରେ ଟିକେ ମନ୍ଥିକିରି ଆଉ ଟିକେ ଲୁଣ ପକାଉଛି ଗୋଟେ ଚାମଚ। ଫ୍ରେଣ୍ଡସ୍, ଏଠି ମୁଁ 3 କଟୋରୀ ମଇଦା ନେଇଛି ଆଉ ଗୋଟେ ଚାମଚ ଇଏ ଲୁଣ ନେଇଛି ଆଉ ଟିକେ ଜୁଆଣି ନେଇଛି। ଆକୁ ଏବେ ବି ମୁଁ ଆଇରେ ଏଥିରେ 2ରୁ 3 ଚାମଚ ତେଲ ପକାଇ ଦେଉଛି। ଆମର ସମୋସା ଖାସ୍ତା ହେବାକୁ ନୋଡ଼ା। ଆକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ତେଲ ଆଉ ମଇଦାକୁ ଭଲ ଭାବରେ ମିକ୍ସ କରିବାକୁ ନୋଡ଼ା, ନହେଲେ ଆମର ଯେଉଁ ସିଙ୍ଗଡ଼ା ଖାସ୍ତା ହେବନି। ଆଉ ଗୋଟେ ଚାମଚ ଏଠି ପକେଇଲେ 4 ଚାମଚ ତେଲ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଦଳି ହେଇଗଲା। ଦେଖିଏ, ଏଇଭଳିଆ ହେବାକୁ ନୋଡ଼ା ଗୁଳା କଲେ ଭଲ ଭାବରେ। ଏବେ ଆଠିରେ ପାଣି ପକେଇ ଦେଉଛି, ଟିକେ ଟିକେ କରି ପାଣି ଦେବା। ସମୋସାର ଯେତେବେଳେ ଅଟା ଦଳିଆ ନା ଫ୍ରେଣ୍ଡସ୍, ଅଟାକୁ ଟିକେ ହାର୍ଡ ଦଳିଆ, ସଫ୍ଟ ଜାଦା ହେବାକୁ ଦେବାନି। ଦେଖିଏ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ଅଟାକୁ ଦଳି ଦେଲି। ଆକୁ ଏବେ ମୁଁ ଘୋଡ଼େଇକିରି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ସାଇଡ଼ରେ ରଖିଦେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଓଦା କପଡ଼ା ନେଇଛି, ଓଦା କପଡ଼ାକୁ ଘୋଡ଼େଇ ଦେଉଛି। ଆକୁ।
ସାଇଡ଼ରେ ରଖିଦେଉଛି 30ରୁ 40 ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ରସୁଣ ନେଇଛି ଆଉ ଟିକେ ଅଦା ନେଇଛି, କଞ୍ଚା ଲଙ୍କା ନେଇଛି। ଆକୁ ମୁଁ କୁଟାଣରେ କୁଟି ଦେଉଛି ଟିକେ, ଆଉ ଗ୍ରାଇଣ୍ଡିଙ୍ଗ କରିବାକୁ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିଦେବ। ତ ଫ୍ରେଣ୍ଡସ୍, ମୁଁ ଏଠି ସିଙ୍ଗଡ଼ା କରିବା ପାଇଁ, ମାନେ ସମୋସା କରିବା ପାଇଁ ନେଇଛି। ଏଠି ନେଇଛି ଭୁଇଁଚଣା ମଞ୍ଜି, ବାଦାମ କହୁଛନ୍ତି, ବାଦାମ ମୁଁ ବତୁରେଇ ରଖିଥିଲି। ଆଉ ଏଠି ନେଇଛି ସୋଲଚଣା ମଞ୍ଜି। ଇଏ ଚଣା ମୋତେ ବହୁତ ପସନ୍ଦ, ଆଉ ମୁଁ ଯେବେ ବି ସମୋସା କରି ଏ ଚଣା ପକାଉଛି। ଆକୁ ମୁଁ ସିଝେଇ ଦେଇଛି ଫ୍ରେଣ୍ଡସ୍, ଇଏ ଦେଖି, ଆକୁ ସିଝେଇ ରଖିଛି, ସୋଲଚଣା ନେଇଛି। ଆଉ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ କୁଟିକିରି ପେଷ୍ଟ କରିଦେଇଛି। ଆଉ ଆଳୁ ଫ୍ରେଣ୍ଡସ୍, ମୁଁ ସିଝେଇକିରି କଲେ ବି ଚଳିବ, ମାତ୍ର ମୋତେ ବି ଏଇଭଳି ଭାବରେ ଛୋଟ ଛୋଟ କାଟିକିରି ଭାଜିକିରି କରିବ ବୋଲେ ତା ଟେଷ୍ଟ ଅଲଗା ହେଉଛି, ତ ମୁଁ ଏଇଭଳି କରିବି। ଆଉ ଟିକେ ଏଠି ମେରସୁଙ୍ଗା ପତ୍ର ନେଇଛି, ପିଆଜ ଟିକେ ନେଇଛି, ଧନିଆ ପତ୍ର ନେଇଛି, ଆଉ ଟିକେ ଏଠି ଫ୍ରେଣ୍ଡସ୍ ଫ୍ରେଶ୍ ନଡ଼ିଆ ନେଇଛି। ଆପଣ ଚାହିଁଲେ ନଡ଼ିଆ ଥିଲେ ପକାନ୍ତୁ, ନ ପକାଇଲେ ମଧ୍ୟ ଚଳିବ। ମୋ ପାଖରେ ଥିଲା ତ ମୁଁ ନଡ଼ିଆ ପକାଇ ଦେଇଛି। ଆଉ କୋତମ୍ବିରି ବି ଅପସନାଲ୍, ଯଦି ଥିଲେ ପକାନ୍ତୁ, ନ ପକାଇଲେ ଚଳିବ। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଅଟା ଦଳିକିରି ସାଇଡ଼ରେ ରଖିଦେଇଛି 30ରୁ 40 ମିନିଟ୍ ପର୍ଯ୍ୟନ୍ତ। ଆଉ ଏବେ ଆମେ ଯିବା ଷ୍ଟଫିଂ କରିବା, ମାନେ ଷ୍ଟଫିଂ ପାଇଁ ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇ ନେଇଛି, କଡ଼େଇ ଟିକେ ତେଲ ପକାଇ ଦେଉଛି। ତେଲ ଗରମ ହେଲା ପରେ ଟିକେ ଜିରା ପକାଇ ଦେଉଛି। ଏଠି ମୁଁ ପିଆଜ ନେଇଛି, ପିଆଜକୁ ପକାଇ ଦେଉଛି। ମେସିଙ୍ଗା ପତ୍ର କାଟିକି ରଖିଛି, ମେସିଙ୍ଗା ପତ୍ର ପକାଇ ଦେଉଛି। ତାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, ଏଠି ମୁଁ ଭୁଇଁଚଣା ମଞ୍ଜିକି ବତୁରେଇ ରଖିଥିଲି, ଆକୁ ପକାଇ ଦେଉଛି ଏବେ। ଭୁଇଁଚଣା ମଞ୍ଜିଟା ଟିକେ ଆଇରେ ସିଝିଯିବ ତେଲରେ। ଫ୍ରେଣ୍ଡସ୍, ଆପଣମାନେ ଯେବେ ସିଙ୍ଗଡ଼ା ବନେଇବେ ନା, ଆଳୁକୁ ପୁରା ଛୋଟ ଛୋଟ କାଟି ଦିଅନ୍ତୁ, ଏଇଭଳିଆ ଭାବରେ ବନାନ୍ତୁ, ଭଲ ଲାଗୁଛି। ତ ମୁଁ ଆଳୁ ପକାଇ ଦେଉଛି ଏବେ। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କା କୁଟିକି ରଖିଛି। ପିଆଜ ପକାଇଲା ବେଳକୁ ବି ପକାଇଲେ ହେବ, ଆ ପରେ ବି ପକାଇଲେ ହେବ। ତ ଆ ପରେ ମୁଁ ପକାଇ ଦେଉଛି ଏ ପେଷ୍ଟକୁ। ଫ୍ରେଣ୍ଡସ୍, ଆଇ ଟିକେ ଲୁଣ ପକାଇ ଦେଉଛି। ଓ ଆଇରେ ଟିକେ ଫ୍ରେଣ୍ଡସ୍ ଧନିଆ ପାଉଡ଼ର ପକାଇ ଦେଉଛି, ଟିକେ ହଳଦୀ ପକାଇ ଦେଉଛି, ତ ଟିକେ ମରିଚ ଗୁଣ୍ଡ ପକାଇଛି। ମୁଁ ମରିଚକୁ କୁଟିକିରି ପକାଇଛି, ତ ଟିକେ ମରିଚ ଗୁଣ୍ଡ ପକାଇ ଦେଉଛି। ଭଲ ଭାବରେ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ଏ ମଞ୍ଜି ଅଲରେଡ଼ି ମୁଁ ସିଝେଇକି ରଖିଛି, ଇଏ ସିଝେଇକିରି ଅଛି, ତ ଆକୁ ବି ପକାଇ ଦେଉଛି। ତ ଟିକେ ଏଠି ଫ୍ରେଣ୍ଡସ୍ ଫ୍ରେଶ୍ ନଡ଼ିଆ କାଢ଼ିକି ରଖିଛି, ଆଇରେ ପକାଇ ଦେଉଛି। ଆରେ ଟିକେ ହିଙ୍ଗ ପକାଉଛି ଫ୍ରେଣ୍ଡସ୍, ହିଙ୍ଗ ପକାଇଲେ ବହୁତ ଭଲ ଥାଉଛି, ତ ଟିକେ ହିଙ୍ଗ ପକାଇ ଦେଉଛି। ଏବେ ଆକୁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ଦେଉଛି, ଆକୁ ସବୁ ଯାକ ସିଝିବାକୁ ଦେଉଛି। ଫ୍ରେଣ୍ଡସ୍, ଆକୁ ଏବେ ସିଝିବାକୁ ଦେଉଛି, ସିଝିଲା ପରେ ଆଗା ବନ୍ଦ କରିବି। ତ ଫ୍ରେଣ୍ଡସ୍, ଏବେ ସବୁ ହେଇଗଲା। ଅଟାକୁ ରଖିଦେଇଛି 30ରୁ 40 ମିନିଟ୍ ପର୍ଯ୍ୟନ୍ତ। ଆଉ ଜାନୁ ଟିକେ ହେଲ୍ପ କରିଦେଲେ, ପଳେଇଲେ। ଆଉ ଏପଟେ ଫ୍ରେଣ୍ଡସ୍, କଡ଼େଇରେ ଭଜା ବସେଇଛି। ଆପଣମାନେ ଏ ଷ୍ଟାଇଲରେ ବନାନ୍ତୁ ସମୋସା, ବହୁତ ଭଲ ଲାଗୁଛି। ମୋତେ ଆଳୁ ଚକୁଟି କରି ଭଲ ଲାଗୁନି, ଆଳୁ ବଣ୍ଡା କରିଗଲେ ଭଲ ଲାଗୁଛି, କିନ୍ତୁ ସମୋସା କରିଗଲେ ମୁଁ କାଟିକିରି କରିବି ହେଲା ମୋତେ ବହୁତ ଭଲ ଲାଗୁଛି। ଆଉ ସବୁ ହେଇଗଲା, ତ ମୁଁ କିଚେନ୍ ଟିକେ ସାଫ୍ କରିଦେଉଛି, ତାପରେ ଷ୍ଟଫିଂ ରେଡ଼ି ହେଇଯିବ, ତାପରେ କରି। ଆଉ ସମସ୍ତେ ଶୋଇଛନ୍ତି। ଫ୍ରେଣ୍ଡସ୍, ବାସନ ଟିକେ ପଡ଼ିଥିଲା, ଥୋଇଦେଲି। ଆଉ ଭଜାକୁ ଟିକେ ଟିକେ ଟାଇମ୍ ପରେ ଘାଣ୍ଟିବାକୁ ଥାଉଛି ଟିକେ। ଫ୍ରେଣ୍ଡସ୍, ଭଜା ବସିଛି, ଭଜା ଟାଇମ୍ ଲାଗେ, ଭାଜି ହେଲା ପରେ ଆଗ ମୁଁ ଷ୍ଟଫିଂ ହେଲା ପରେ ବନେଇବି। ତ ଫ୍ରେଣ୍ଡସ୍, ଇଏ ଟିକେ ଟାଇମ୍ ପରେ ଇଏ ଭଜା ହେଇଗଲାଣି। ଇଏ ଦେଖ, ମାନେ ଭଲ ଭାବରେ ଆଳୁ ସିଝି ହେଇଗଲାଣି ଇଏ। ତ ଏବେ ଲାଷ୍ଟକୁ ନା ଫ୍ରେଣ୍ଡସ୍, ମୁଁ ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର ପକାଇଲେ ଚଳିବ, ନ ପକାଇଲେ ମଧ୍ୟ ଚଳିବ। ଫ୍ରେଣ୍ଡସ୍, ଆଳୁ ପୁରା ସିଝିଗଲାଣି, ଇଏ ଦେଖି ୟମି ଲାଗୁଛି ଆଉ ଏକଦମ ପରଫେକ୍ଟରେ ପୁରା ସିଝି ଯାଇଛି। ଆଉ ଏଇଭଳିଆ ଭାବରେ ସମୋସା କରିଗଲେ ବହୁତ ଭଲ ଲାଗୁଛି। ଆଳୁ ହେରା ମଞ୍ଜି ହେରା ସବୁ ସିଝିଗଲାଣି। ଆଉ ମୁଁ ଏବେ ଆକୁ ହେଇଗଲାଣି, ଆକୁ ଥଣ୍ଡା ହେବାକୁ ଦେଉଛି। ଥଣ୍ଡା ହେଲା ପରେ ସମୋସା ବନେଇ ଆଉ ବନ୍ଦ କରିଦେଉଛି। ଆଉ ଏପଟେ ଅଟା ଟାଇମ୍ ହେଇନି, ତା ଥଣ୍ଡା ହେଲା ବେଳକୁ ଏଟା ହେଇଯିବ। ଆଉ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି, ଟିକେ ଟାଇମ୍ ରେଷ୍ଟ କରିଛି, ତାପରେ କରିବି। ଫ୍ରେଣ୍ଡସ୍, ଏବେ ପୁରା ଘଣ୍ଟାଟି ହେଇଗଲାଣି ଆଉ ଇଏ ଷ୍ଟଫିଂ ପୁରା ଥଣ୍ଡା ହେବାକୁ ଆସିଲାଣି। ତ ମୁଁ ଏବେ ଷ୍ଟାର୍ଟ କରିଛି ଆଉ ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ଚାय ବନେଇବି। ଫ୍ରେଣ୍ଡସ୍, ଇଏ ଦେଖିଏ ଭଜା ଷ୍ଟଫିଂ ପାଇଁ ଏଇଭଳି ଭାବରେ କରିଛି। ଆକୁ ଷ୍ଟଫିଂ ଘରେ ଇଏ ଥଣ୍ଡା ହେଇଯାଇଛି ଏବେ।
ହେଇଗଲା।
ଆଉ ଏବେ ପୁରା ଗୋଟେ ଘଣ୍ଟାକୁ ରଖିଦେଇଥିଲି, ଆକୁ ଏବେ କାଟି ଦେଉଛି। ଗୋଲ ବନେଇବା ଫ୍ରେଣ୍ଡସ୍, ଟିକେ ଦମ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଘଣ୍ଟାଟେ ହେଇଗଲାଣି, ଆକୁ ମୁଁ ଗୁଳା କରି ରଖିଦେଉଛି ଗୋଟେ ଗୋଟେ। ଶୁଖିଯିବ, ଆକୁ ଏଇଭଳିଆ ଓଦା କପଡ଼ାରେ ଗୁଡ଼େଇ ରଖିବାକୁ। ଫ୍ରେଣ୍ଡସ୍, ଏଇଟାକୁ ଲମ୍ବା ଏଇଭଳି ଭାବରେ ବେଲିବାକୁ ନୋଡ଼ା, ଚକା କରିବାକୁ ନାହିଁ, ପୁରା ଲମ୍ବା ବେଲିବାକୁ ନୋଡ଼ା। ଇଏ ଲମ୍ବା ବେଲି ସାରିଲା ପରେ ମଝିରୁ କଟ୍ କରିଦେବୁ। ଇଏ ଦେଖ, ଏଇଭଳି ଭାବରେ କଟ୍ କରିବାକୁ।
ଠିକ ଅଛି, ଥାଉ।
ତ ଫ୍ରେଣ୍ଡସ୍, ଇଏ ଦେଖିଏ, ମୁଁ ଏପଟେ ଧରିଲି ହାତରେ ଆଉ ଏଠି ପାଣି କଟର ନେଇଛି, ପାଣି ନେଇଛି ଟିକେ, ଏ ଟିକେ ପାଣି ଲଗାଇ ଦେଇଛି। ଏଇଟାକୁ ଟିକେ ଫୋଲ୍ଡ କଲି ଗୋଟେ ସାଇଡ଼୍ରେ, ତାପରେ ଏଇଟା ଏ ସାଇଡ଼୍ରେ। ଫ୍ରେଣ୍ଡସ୍, ଇଏ ଦେଖି ଫୋଲ୍ଡ ହେଲା। ଏଇଟାକୁ ଫିର୍ ଏ ସାଇଡ଼୍ ଯାକ ପୁରା ଚିପି ଦେବ। ମୁଁ ଏଠି ଷ୍ଟଫିଂ କରୁଛି, ଦେଖି ଏଇଭଳି ଟିକେ ପାଣି ହାତ ହେଉଛି, ସବୁଆଡ଼େ ଲଗେଇ ଦେଉଛି ସାଇଡ଼୍ରେ। ତ ଏପଟଟା ଏଇଭଳିଆ ଫୋଲ୍ଡ କରିବ।
ତଳେ ରଖ।
ଏଇ ତଳେ ରଖିଦେବ ଏଇଟାକୁ ଏମିତି। ସମୋସା ରେଡ଼ି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଦେଖେଇ ଦେଉଛି ଗୋଟେ ସାଇଡ଼୍ର। ଇଏ ହେଲା। ତ ପହଲା ମୁଁ ଗୋଟେ ସାଇଡ଼୍ରୁ ଫୋଲ୍ଡ କରୁଛି, ଏ ସାଇଡ଼୍ଟା ଫୋଲ୍ଡ କରିଦେଉଛି, ଏପଟ ସାଇଡ଼୍ରେ ପାଣି ଲଗାଉଛି, ଏଇଟାକୁ ଦୁସରା ସାଇଡ଼୍ରେ ଫୋଲ୍ଡ କରୁଛି ଏମିତି। ଆଉ ଏଇଟାକୁ ଟିକେ ଦେଖି, ଏଇଟା ଟିକେ ଚିପି ଦେବାକୁ ଥାଉଛି। ଷ୍ଟଫିଂ କରୁଛି। ତାପରେ ଚାରି ସାଇଡ଼୍ରେ ପାଣି ଲଗେଇ ଦେଉଛି, ପୁରା ଚାରି ସାଇଡ଼୍ରେ ପାଣି ଲଗେଇ ଦେଉଛି। ଆଉ ଏଇଟା ଏପଟ ସାଇଡ଼୍ରେ ଚିପି ଦେଉଛି। ଫ୍ରେଣ୍ଡସ୍, ସମୋସା ରେଡ଼ି। ଦେଖି ଫ୍ରେଣ୍ଡସ୍, ଏଇଭଳି ଭାବରେ ସମୋସା କରିବାକୁ ପୁରା ଦେଖି। ତ ଫ୍ରେଣ୍ଡସ୍, ମୁଁ କଲି, ମୁଁ କଲା ପରେ ଜାନ୍ କରିଛନ୍ତି ଏଇଟା। ଇଏ ଦେଖନ୍ତୁ, ଇଏ ଜାନ୍ ବି ଭଲ ଆସିଛି, ମୋଠୁ ବି ଭଲ ଆସିଛି ଜାନ୍କୁ।
ପ୍ରେସ୍ କରିଦେବ ପହଲା। ସେ ପ୍ରେସ୍ କରିବାକୁ ଆଇଁକି ହେଲା ଷ୍ଟଫିଂ ଭରିଦେବ ଏରେ। ଷ୍ଟଫିଂ ପ୍ରେସ୍ କରିଦେଉଛି। ପରେ ପାଣି ନେଇଛି ଚାରି ସାଇଡ଼୍ ଜାଗା। ତାପରେ ଅପୋଜିଟ୍ କାନଟା ଏଇଟା ଏଟାକୁ ଇଆଡ଼େ ଫୋଲ୍ଡ କରିବା ଏଇଠି ରଖିକିରି ଲଡ଼ୁ।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଜାନ ମୋର ବି ଭଲ ବନେଇଛନ୍ତି ସମୋସା, ମସ୍ତ ବନେଇଛନ୍ତି ନା, ଏକଦମ ପରଫେକ୍ଟ। ଫ୍ରେଣ୍ଡସ୍, ଦେଖିବେ ସମୋସା କେତେ ଗୁରି ହେଇଗଲାଣି, ଦିଟା ଚଢୁଆ ହେଇଗଲାଣି। ଆଉ ଜାନ କରିଛନ୍ତି ଟିକେ।
ବୋଉ, ଆ ତୁ କରିବୁ ସମୋସା।
କେନ୍ କରିବା? ତୁମ ତ କରୁଛ ଆଉ
ମୁଁ ତ ଶିଖେଇ ଦେଇ।
ପୁଅ କରୁଛି, ବୋଉ କରୁଛି ତ ଆଉ ଥରେ ଶାଶୁ ବେଶ ମିଶି।
କହୁছে ଶିଖେଇ ଦେବି।
ହେଁ।
ଶିଖେଇ ଦେବି, ମୋଠୁ ତାଙ୍କେ ଭଲ କରୁଛି ଆହୁରି।
ଏଟା ମୁଁ କେବେ କରିବିନି ଏକା ଶିଖିବି କିସ ଏଟା ମୁଁ କି ଏଟା ଚିମ୍ବିଳିଆ କହୁଛି ଦିଲରେ।
ତମ ପୁଅ ଭଲ କରୁଛେ। ସିଙ୍ଗିଡ଼ା କହୁଛେ, ସିଙ୍ଗିଡ଼ା।
ଚିଙ୍ଗୁଡ଼ିଆ।
ସିଙ୍ଗଡ଼ା।
ବୋଉ, ଏଟା ମୁଁ କରିଛି, ଏଟା ସପନା କରିଛନ୍ତି, କୋଉଟା ଭଲ ହେଇଛି କହ।
ଏଥିରେ ଦିଟା ଯାକ ଭଲ ହେଇଛି।
ନାଇଁ ବୋଉ, କୁହ କିଛି ଯାଉନି।
ହେଇଛି ତ ଅବଶ୍ୟ ହେଇଛି। ସେଟା ବଡ଼ ହେଇଛି, ଏଟା ସାନ ହେଇଛି।
ହଁ। ହଁ ନା।
ସିନ୍ଧିଆ ତ ହେଇଛି।
ଏତେ ପାଣି ଲାଗି ରଖିଦଉଛନ୍ତି। ଆଇଲେ ହେଲେ ପ୍ରିୟଙ୍କା। देखिए, पूरा समोसा रेडी ହେଇଗଲା ସବୁ ଯାକ। ଆଉ ଏଠି କଢ଼େଇରେ ତେଲ ଗରମ କରିବାକୁ ଲାଗିଛି, ଫ୍ରାଏ କରିଦେଉଛି।
ये देखिए बिग समोसा।
ତେଲକୁ ନା ଟିକେ ଲୋରା ରଖେ, ନହେଲେ ପୋଡ଼ି ଯାଉଛି। ତ ଫ୍ରେଣ୍ଡସ୍, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଫ୍ରାଏ କରିବାକୁ। ज़्यादा ତେଲ ଗରମ ହେଲେ ପକାଉ ନାହିଁ, ज़्यादा ତେଲ ଗରମ ହେଲେ ପକାଇଲେ ସମୋସା ପୋଡ଼ିଯିବ।
ଏପଟେ ଖାଇବା, ରାତିକି ଖାଇଗଲା, ରଖିଦେଇଥା ହେଲା। ସେଇଟା କରି ରଖିଦେବି। ମୁଁ ଏଟାକୁ ଖାଇବି। ତାତୁଛି ତ କିଏ ଖାଇବ ହେଲା? ତାତୁଛି କେରାନି।
ଯୋଉଟା ଥଣ୍ଡା ହେଇଯାଏ ସେ ଦିଅ।
ନିଅ ଦାଦି, ଗୋଟେ ଦବ ଥଣ୍ଡାରୁ ଗୋଟେ ଦିଅ ତ, ଖାଇକି ଦେଖୁଛୁ ତ ସେଇ।
ବଢ଼ିଆ ହେଇଛି।
ମସ୍ତ ହେଇଛି।
First class. Test ହେଲେ ବଢ଼ିଆ ଲାଗୁଛି।
ହଁ।
ଟେଷ୍ଟ ବଢ଼ିଆ ହେଇଛି।
ଠିକ ଅଛି।
ସବୁ କେତେ ଖାଇବା ସବୁ ବୋତଲରେ ପାଣି ଅଛି ରେ? ଆଣ ଭରି ପାଣିରେ ଭରିଲାନି।
ये देखो।
ये देखिए फ्रेंड्स, बहुत यम्मी ହେଇଛି। ये देखिए, एकदम परफेक्ट ହେଇଛି। देखिए,
ବଳି ଯାଇଛି ହଉନି।
ଏଇଟା ମୋ ପାଇଁ କରିଦେଇଛେ ଜାନ, କେତେ ବଡ଼। ये देखिए फ्रेंड्स, ପୁରା ହେଇଗଲା ସବୁ। ଇଏ ପ୍ରିୟଙ୍କାକୁ ଦେଇ। ये फ्रेंड्स, ये समोसा रेडी, ସମସ୍ତେ ଖାଇ ଦେଖିଲ।
ଇଏ ତମେ ଖାଇକିରି ଦେଖ, ମୁଁ ଏତେ ମେହନତରେ କଲା। ଆଚ୍ଛା।
ପୁରା କ୍ରିସ୍ପି ହେଇଛି।
ଭଲ ବହୁତ।
ମୁଁ ପଚାରୁଛି ଜଣକେ କେତେଟା ଲେଖା ଭାଗ?
ମୁଁ ମୋ ଭାଗ ଖାଇଦେଲି।
କେତେଟା?
ଚାରିଟା।
ଚାରିଟା? ମୁଁ ଗୋଟେ ଖାଇଛି।
ମୁଁ ଚାରିଟା ଖାଇଛି।
କିଏ ତମେ?
ହଁ।
ହିସାବ କୁହନି, ଚାରିଟା ତମେ ଖାଇନଥିଆ।
ମତେ ଲାଗୁନି ତମେ ଚାରିଟା ଖାଇଲା ବେଳେ।
ଚାରିଟା ଖାଇଲେ।
ତ ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍ରେ ସମସ୍ତେ ସମୋସା ଖାଇଲେ। ସମୋସା ଖାଇଲା ପରେ ସମସ୍ତଙ୍କୁ ବହୁତ ଭଲ ଲାଗିଲା ସମୋସା। ଆଉ ଆକ୍ଚୁଆଲି ଜାଣିବୁ ନା, ଓଡ଼ିଶାର ସମୋସା ବହୁତ ଭଲ ଲାଗୁଛି। ସିଙ୍ଗଡ଼ା କହୁଛନ୍ତି ନା ଓଡ଼ିଶାର। ଆଉ ଫ୍ରେଣ୍ଡସ୍, ଆଳୁ ଯୋଉ ସ୍ମାସ୍ କରିକି ସେ ଭିତରେ ଷ୍ଟଫିଂ ଭରେଇଲେ ଅଲଗା ଟେଷ୍ଟ ଅଛି, ଆଉ ଯୋଉ କାଟିକିରି ଷ୍ଟଫିଂ ଭରେଇ ବୋଲେ ତାର ବି ଟେଷ୍ଟ ଅଲଗା ଆସୁଛି। ମୋତେ ଏମିତି କରିବେ ବହୁତ ଭଲ ଲାଗୁଛି। ମୁଁ ଓଡ଼ିଶାରେ ଏଇଭଳି ଖାଇଛି, କାର୍ଟରେ ଏଇଭଳି ମିଳୁଛି, ପନିର ସମୋସା ବି ମିଳୁଛି, ପନିରରେ ସିଙ୍ଗଡ଼ା ବନା ହେଇଥାଉଛି। ତ ଓଡ଼ିଶାର ସମୋସା ଭଲ ଲାଗୁଛି ଜାଣିବି। ଇଏ ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ଶୋଇ ପଡ଼ିଲେଣି, କବାଟ ବନ୍ଦ କରିଦେଲେଣି ସମସ୍ତେ। ଚାଏ ସମୋସା ଖାଇଲେ, ଲେଟ୍ ହେଲାଣି, 7ଟା ଅଧେ 8ଟା ହେବାକୁ ଆସିଲେଣି। ଆଉ ରାତିରେ ଆଜି କିଛି ବନା ହେଇନଥିଲା, ତ ଆପଣମାନଙ୍କୁ ମୁଁ ସେୟାର କରିନି। ଆଜି ଖାଲି ଟିକେ ମୁଗ ଯାଇ ଆଉ ଚାଉଳ ଟିକେ ପକାଇ ଖିଚିଡ଼ିଆ ବନେଇଥିଲେ। ସମସ୍ତେ ସମୋସା ତିନିଟା ନେଇକି ଖାଇକିନା ହେଭି ଥିଲା, ତ ଜାଦା କିଛି ଖାଇଲେନି, ଖାଲି ଖିଚିଡ଼ିଆ। ଯୋଉଦିନ ମୁଁ ଟିକେ ସମୋସା ବନେଇଥିବି, ଅଲଗା କିଛି ବନେଇଥିବି ବି, ସେଦିନ ପିଜା ବନେଇଥିଲି ହେଲେ ନା ଫ୍ରେଣ୍ଡସ୍, ତ ସେଦିନ ବି ଖିଚିଡ଼ିଆ ବନେଇଥିଲି, କାହିଁକିନା ରାତି ପଞ୍ଚେ ଖାଉଛନ୍ତି, ତ ଟିକେ କମ୍ ହାଲକା ଖାଇବେ ବୋଲିକିରି ମୁଁ ଖିଚିଡ଼ି ବନେଇ ଦେଇଥିଲି। ଖିଚିଡ଼ି ଓଡ଼ିଶାରେ ଖାଉଛେ ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କୁ ସେ ରେସିପି କେବେ ସେୟାର କରିବି। ଖିଚିଡ଼ି ବି ବହୁତ ଟେଷ୍ଟି ଲାଗୁଛି। ତ ଜାଣିନି ଆଜି ସମୋସା କେମିତି ଥିଲା?
ମସ୍ତ ହେଇଥିଲା, ମଜା ଆଇଲା।
ମଜା ଆଇଲା। ସମୋସା କହିବେ ନା ସିଙ୍ଗଡ଼ା?
ସିଙ୍ଗଡ଼ା, ସିଙ୍ଗଡ଼ା ହେଇଥିଲା, ସମୋସା ହେଇନଥିଲା।
ସମୋସା ଏଠି କହୁଛେ, କିନ୍ତୁ ଓଡ଼ିଶାରେ ତ ସିଙ୍ଗଡ଼ା କହୁଛନ୍ତି ନା ଫ୍ରେଣ୍ଡସ୍। ମତେ ଟେଷ୍ଟି ବହୁତ ହେଇଥିଲା, ଡାଡକୁ ବହୁତ ପସନ୍ଦ। ଆଉ
ମୁଁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ସିଙ୍ଗଡ଼ା ଶୁଣିଲି ନା, ମୁଁ ଭାବିଲି ଏଟା କିସ ଅଛି, ଦେଖିଲା ବେଳକୁ ସମୋସା ଆମେ।
ଜାଣିଛେ, ବ୍ରହ୍ମପୁରରେ ସିଙ୍ଗଡ଼ା ଖାଇଥିଲେ ନା, ତାଙ୍କେ ସିଙ୍ଗଡ଼ା ବେଲେ କ'ଣ ଭାବିଥିଲେ? ଯେତେବେଳେ ହାତୁ ସିଙ୍ଗଡ଼ା ଆସିଲା ନା, ତ ଦେଖିଲେ ଯେ ଏଇଟା ତ ସମୋସା ଯାକ। ବମ୍ବେରେ ସମୋସା କହୁଛେ, ଓଡ଼ିଶାରେ ସିଙ୍ଗଡ଼ା କହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଜରୁର ଟ୍ରାଏ କରନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଟାଇମ୍ ପରେ ମୁଁ ଆଉ ବ୍ଲଗ୍ ସୁଟ୍ କରିନଥିଲି, କିଛି ନଥିଲା, ମୁଁ ଟିକେ ଭିଡ଼ିଓର ଏଡିଟିଂ ହେରା କରୁଥିଲି। ତ ମୁଁ ଭାବିଲି ବ୍ଲଗ୍ ଏଣ୍ଡିଂ କରିନି, ତ ବ୍ଲଗ୍ଟା ଏଣ୍ଡିଂ କରିଦେଉଛି। ଆଉ just say good night.
Good night, bye.
Friends, ସମସ୍ତେ ଶୋଇ ପଡ଼ିଲେଣି, ତ ବାଏ ଫ୍ରେଣ୍ଡସ୍, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye and love you, I love you, good night.